ବାଲେଶ୍ୱର ଶ୍ରୀରାମ ହସ୍ପିଟାଲ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ସହରର ଅରଡ଼ ବଜାର ସ୍ଥିତ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷଜ୍ଞ ଡାକ୍ତର ଅଜୟ ସିଂହ, ଶ୍ରୀରାମ ହସ୍ପିଟାଲ ଚକ୍ଷୁ ବିଭାଗ ମ୍ୟାନେଜର ବିନୋଦ କୁମାର ନାୟକ, ଫାର୍ମାସିଷ୍ଟ କୌଶଲ୍ୟା ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଆଖି ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଅରଡ଼ ବଜାର ଓ ତାର ଆଖପାଖ ଅଞ୍ଚଳରୁ ଶତାଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ ତନ୍ମଧ୍ୟରୁ 16 ଜଣଙ୍କର ମୋତିଆବିନ୍ଦୁ ଥିବା ଜଣାପଡ଼ିଥିଲା। ସେମାନଙ୍କର ଅପରେସନ ପାଇଁ ଶ୍ରୀରାମ ହସ୍ପିଟାଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର ଓ ଆଇନଜୀବୀ ସୂର୍ଯ୍ୟକାନ୍ତ କରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ମୁକ୍ତାର ଅହମ୍ମଦ, ସୁମାକାନ୍ତ ବେହେରା, ଲତିଫା ବିବି, ପୂର୍ଣ୍ଣିମା ବେହେରା, ସତ୍ୟରଞ୍ଜନ ମହାପାତ୍ର, ଜମାଲ ଉଦ୍ଦିନ ଖାଁ ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
ମହିଳା ଏବଂ ପୁରୁଷମାନେ ଯେଉଁମାନେ ଟିକେ ମାନେ ସହଯୋଗ ପାଉନାହାନ୍ତି, ସେମାନଙ୍କୁ ଆଜି ଆମେ ଏଇଠାରେ ଗୋଟେ ଆଖି ବିଶେଷଜ୍ଞଙ୍କୁ ଡାକିକି ଏଇ ଗୋଟେ ପ୍ରୋଗ୍ରାମ କରିଛୁ। ଯେଉଁମାନେ କି ହସ୍ପିଟାଲ ଯାଇପାରୁନାହାନ୍ତି, ଅସହାୟ ଅଛନ୍ତି, ତାଙ୍କୁ ଆଣି ଏଇଠି ଯୁବକ ଏବଂ ମହିଳାମାନେ ଆଣିକି ତାଙ୍କୁ ଆଖି କେମିତି ଟେଷ୍ଟ କରିବେ ସେ ଦେଖାଉଛେ। ଆଉ ଯାହାର ମୋତିଆବିନ୍ଦୁ ରହୁଛି, ତାକୁ ନେଇ ଆମେ ପୁଣି ସେମାନଙ୍କୁ ସହଯୋଗ କରି ହସ୍ପିଟାଲରେ ତାଙ୍କୁ ଆମ ଖର୍ଚ୍ଚ ଦେଇ ତାଙ୍କୁ ପୁଣି କେମିତି ସେ ଅପରେସନ୍ ହେଇପାରିବ, ସେ ପାଇଁ ବି ଆମେ ସମସ୍ତେ ଆଜି ସହଯୋଗ କରିବୁ। ଯାହା ହଉ, ଆମ ଅଞ୍ଚଳରେ ଆଜି ପାଖାପାଖି 50ରୁ 100 ଜଣ ଖଣ୍ଡେ ଏବେ ଦେଖେଇ ସାରିଲେଣି। ପୁଣି 300-400 ଖଣ୍ଡେ ଆମେ ରେଡ଼ି କରୁଛୁ। ସେମାନେ କେମିତି ମାନେ ଏଇ ସହଯୋଗ ଏବଂ ତାଙ୍କୁ କେମିତି ଆମେ ଏଇ ଆଖି ଉପଲବ୍ଧ କରୁ, ଆଖି ଠିକ୍ସେ ହେଇପାରିବ, ଆମେ ସେ ପାଇଁ ବି ସମସ୍ତେ ପ୍ରସ୍ତୁତ ଅଛୁ।